ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ ସିଓର ଚିମେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ତୁମର ପିଓ ଏବଂ ଜେଆଇର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବେ କି କିପରି ଆମେ ଆମର ଆଡ଼ମିଟ୍ କାର୍ଡ଼କୁ ଆମେ ଡାଉନଲୋଡ଼ କରିବା। ଦେଖ, ପ୍ରଥମେ ଏଠି ଦେଖ, ଲେଖାଯାଇଛି କି ଲଗ୍ଇନ୍ ଆଉ ସାଇଡ଼୍ ଲେଖାଯାଇଛି ଆପ୍ଲାଏ ଅନଲାଇନ୍। ତୁମେମାନେ କ'ଣ କରିବ ନା, ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଭଳିଆ ତଳକୁ ଏଠି ଥିବ କି ଦେଖ, ଲଗ୍ଇନ୍ ଲେଖା user name, registration number, mobile number, email। ତୁମର ଯେଟା ଯାହା ପାଖରେ ଯେଟା ଥିବ ସେଇଟା ଦେବ। ୟୁଜର ନମ୍ବର ଦେଇପାରିବ ବା ରେଜିଷ୍ଟ୍ରେସନ ନମ୍ବର ଦେଇପାରିବ, ମୋବାଇଲ ନମ୍ବର କିମ୍ବା ଇମେଲ୍ ଦେଇପାରିବ। ତାପରେ ଏଠି ପାସୱାର୍ଡ଼ ଦେଇକି ପାସୱାର୍ଡ଼ ଦେବ ଆଣ୍ଡ ତାପରେ ଏଠି ତଳେ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ଦେଖ, ତୁମକୁ ଗୋଟେ ଏଇଭଳିଆ ଇଣ୍ଟରଫେସ୍କୁ ନେଇଯିବ। ଲଗ୍ଇନ୍ କରିସାରିଲା ପରେ ଦେଖ, ଏଠି ଲେଖା ହେଇଛି କି "Click here to download admit card"। ଦେଖ, ଏ "Click here to download admit card" ତୁମେ କ୍ଲିକ୍ କରିବ। ଏଟା କ୍ଲିକ୍ କରିସାରିଲା ପରେ ତୁମକୁ ଗୋଟେ ଏଇଭଳିଆ ଇଣ୍ଟରଫେସ୍କୁ ନେଇଯିବ। ଦେଖ, ଏଠି ଲେଖାଯାଇଛି କି ଦେଖ, ଏଠି ସିରିଏଲ୍ ନମ୍ବର 1ର ଦେଖ, ପୋଷ୍ଟ ନମ୍ବର ଲେଖାଯାଇଛି କ'ଣ। ଦେଖ, ଏଠି ଲେଖାଯାଇଛି ଦେଖ, Junior Assistant and Panchayat Executive Officer 2023 ଲେଖାହେଇଛି। ତାପରେ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖାଯାଇଛି। ଦେଖ, ତାପରେ ସାଇଡ଼୍ରେ ଲେଖାଯାଇଛି, ଦେଖ, ଏପଟେ ଲେଖାଯାଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ। ଦେଖ, ଏଇଟା ତାପରେ ତୁମେ କ୍ଲିକ୍ କରିବ। ଏହାପରେ କ୍ଲିକ୍ କରିସାରିଲା ପରେ ତୁମର ଆଡ଼ମିଟ୍ କାର୍ଡ଼ ତୁମର ଡାଉନଲୋଡ଼ ହୋଇଯିବ। ଏ ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।